ସୁଚିତ୍ରା ପଣ୍ଡା, କାଉନସିଲର ପ୍ରାର୍ଥୀ, ୱାର୍ଡ଼ ନମ୍ବର 6।
ବିଜୁ ଯୋଜନା ଆପଣ ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମହିଳାମାନଙ୍କର ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଆମର ଏହି ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିକାଟୁ NAC ପାଇଁ ଦୀର୍ଘ 50%ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଟିକେଟ୍ ଦେଇ ଆମ୍ଭମାନଙ୍କର ଗୌରବକୁ ପ୍ରତିପାଦନ କରିଛନ୍ତି ଏବଂ ଆମେ ଯେଭଳି ବିଜୁବାବୁଙ୍କର ସ୍ୱପ୍ନ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଏହି NACକୁ ଉନ୍ନତିର ପଥରେ ଅଗ୍ରସର କରାଇ ପାରିବୁ, ଏଥିପାଇଁ ଆମକୁ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଆବଶ୍ୟକ ଏବଂ ମହିଳାମାନଙ୍କ ପାଇଁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ନଳିନୀ ପଣ୍ଡା, ୱାର୍ଡ଼ ନମ୍ବର 3।
ଆଜି ନାରୀ ଶକ୍ତି ଉପରେ ଆପଣ ଏ ବିଷୟରେ କ'ଣ କହିବେ?
ଆଜି ନାରୀ ଶକ୍ତି ଏଜେଣ୍ଡା, ନବୀନ ପଟ୍ଟନାୟକ ଯେଉଁ ନାରୀମାନଙ୍କୁ ବାହାରକୁ ଆଣି ସଶକ୍ତିକରଣ କରିଛନ୍ତି, ସେଥିପାଇଁ ନବୀନ ବାବୁଙ୍କୁ ଆମର
ମୁଁ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ।
ମ୍ୟାଡ଼ାମ୍, ଆଜି କ'ଣ କହିବେ ନାରୀ ଶକ୍ତି ଉପରେ, ଆପଣ ଏ ବିଷୟରେ କ'ଣ କହିବେ?
ଆଜିର ତ ଆମର ସ୍ଲୋଗାନ ଅଛି ନାରୀ ମହିଳା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପରେ ମହିଳା ପୁରୁଷର ଏକାଧିକାର, 50-50% ଏକାଧିକାର। ଆଉ ସେ ସମୟ ପଳେଇଲାଣି ଯେଉଁ ଯେବେ ନାରୀ ଘର ଭିତରେ ରହିବାର, ଲୁଚିକି ରହିବାର। ଏବେ ତା ଯୋଗ୍ୟତାକୁ ସେ ବାହାରି ଆଣୁ, କାନ୍ଧକୁ କାନ୍ଧ ମିଶାଇକିରି ଚାଲୁ ଆଉ ନିଜର କ୍ଷମତାକୁ ବାହାରି ଆଣିକିରି ନିଜର ସବଳତାକୁ, ନିଜର ଶକ୍ତିକୁ ସାମ୍ନାରେ ଦେଖାନ୍ତୁ।
ମୁଁ ନିବେଦିତା ପ୍ରଧାନ, 57।
ଆଜି କ'ଣ କହିବେ ନାରୀ ଶକ୍ତି ଉପରେ, ଆପଣ ଏ ବିଷୟରେ କ'ଣ କହିବେ?
ମାନେ ନାରୀକୁ ଯେଉଁ ସମ୍ମାନ ଆଉ ସେଇ ଆମେ ଆଜି ପାଳନ କରୁଛୁ ଯେ ଆମେ ଯେଉଁ ନିଜ ଭିତରେ ଯେଉଁ ଦକ୍ଷତା ଲୁଚି ରହୁଛି, ସେ ଦକ୍ଷତାକୁ ନାରୀମାନଙ୍କୁ ସଚେତନ କରାଇବା ଆଉ ସେମାନଙ୍କୁ ଆହୁରି ଆଗକୁ ଆଣିବା। ନବୀନ ବାବୁଙ୍କ ଯେଉଁ ମହିଳା ସଶକ୍ତିକରଣ ଜାଗାରେ ଆହୁରି ଆଗକୁ ନେଇକି ଯେଉଁ ମିଶନ ଶକ୍ତି ଦ୍ୱାରା ସେମାନେ ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେ ଯେପରି ଆହୁରି ଆଗକୁ ଯିବ, ସେମାନେ ଏଇ ଜିନିଷଟା ଆହୁରି ସମସ୍ତଙ୍କ ପାଖରେ ଏହାର ସଫଳ ରୂପାୟନ ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଆଜି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।